ଲଖନପୁର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଦାବିରେ ଲଖନପୁର କୃଷକ ସଂଗଠନ ତରଫରୁ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 33ଟି ପଞ୍ଚାୟତରୁ ଶତାଧିକ ଚାଷୀ ଏଥିରେ ଯୋଗ ଦେଇଥିଲେ। ଚାଷୀ ନେତା ବେଣୁଧର ଭୋଇ ସଭାପତିତ୍ୱ କରିଥିଲେ ଏବଂ କେନ୍ଦ୍ର ସରକାର ନୂତନ କୃଷି ଆଇନକୁ ପ୍ରତ୍ୟାହାର କରିଥିବାରୁ ସଂଗଠନ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଆଗାମୀ ଦିନରେ ରାଜ୍ୟ ସରକାର ଯଦି ଲଖନପୁର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ନ କରନ୍ତି, ତାହେଲେ ଆଗାମୀ ଦିନରେ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଅଞ୍ଚଳର ଚାଷୀମାନଙ୍କ ମଧ୍ୟରୁ ଶ୍ରୀ ଗୋପୀନାଥ ମାଝୀ, ବିରଞ୍ଚି ସାହୁ, ଲିଙ୍ଗରାଜ ବଢ଼େଇ, ସୁରେଶ ତ୍ରିପାଠୀ, ଈଶ୍ୱର ବାରିକ, ରୋହିତ କର, ଭୋନାଥ ବଢ଼େଇ, ପଞ୍ଚାନନ ପ୍ରଧାନ, ଘନଶ୍ୟାମ ବାରିକ ତଥା ଆହୁରି ଅନେକ ଚାଷୀ ଯୋଗଦାନ କରିଥିଲେ। ଏକ ବର୍ଷ ପୂର୍ତ୍ତି ଅବସରରେ କୃଷକ ଆନ୍ଦୋଳନର ପାଳନ କରାଯାଇଥିଲା। ଉକ୍ତ ବୈଠକରେ ଚାଷୀ ନେତାମାନେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏହି ମୁଦ୍ଦା ରାଜନୈତିକ ଖୋରାକ ଯୋଗାଇପାରେ। ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଓମ୍ ଲାଇଭ୍।
ଆଜି ଲଖନପୁର ବ୍ଲକ କୃଷକ ସଂଗଠନ ତରଫରୁ ଲଖନପୁର ବ୍ଲକ ହେଡ଼କ୍ୱାର୍ଟର ବେହେରାଗୁଡ଼ାରେ ପ୍ରାୟ ଜିଲ୍ଲାର ଅନେକ ଅଧିକାଂଶ ଚାଷୀଙ୍କର ଉପସ୍ଥିତିରେ ଆମର ଆନ୍ଦୋଳନର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ତାର ବାର୍ଷିକ ଉତ୍ସବ, ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଗଲା ଏବଂ ସେଥିରେ ଯେଉଁ ଦେଶର 750 ଚାଷୀ ଶହୀଦ ହେଇଛନ୍ତି ତଥା ଏମ୍ଏସ୍ପିକୁ ଆଇନଗତ ମାନ୍ୟତା, ସ୍ୱାମୀନାଥନ କମିଶନର ସୁପାରିଶକୁ ପୂରଣ ଲାଗୁ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଆଲୋଚନା, ବିଶେଷ ଭାବରେ ମରୁଡ଼ି ଉପରେ ଏବଂ ଧାନ କିଣାବିକା ଉପରେ ଟୋକନ ବ୍ୟବସ୍ଥା ଏବଂ ଟାର୍ଗେଟକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ସମ୍ବନ୍ଧରେ ଅନେକ ଚାଷୀ ସଂଗଠନର ନେତୃତ୍ୱମାନେ ତାଙ୍କର ମତ ପ୍ରକାଶ କରିଛନ୍ତି। ଏବଂ ଆଗାମୀ ଦିନରେ ଯଦି ସରକାର ଆମର ଝାରସୁଗୁଡ଼ା ଜିଲ୍ଲାକୁ ଓଡ଼ିଶା ସାଙ୍ଗେ ସାଙ୍ଗେ ମରୁଡ଼ି ଘୋଷଣା ନ କରନ୍ତି ଏବଂ ଚାଷୀମାନଙ୍କୁ ତାଙ୍କ ଫସଲ ବୀମା, ତାଙ୍କର ଇନପୁଟ୍ ସବସିଡ଼ି ଏବଂ ତାଙ୍କ ଋଣ ଛାଡ଼ ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ଦୁର୍ବାର ଲଢ଼େଇ ହେବ। ଏବଂ ଆସନ୍ତା ସପ୍ତାହରୁ ଲଖନପୁର ତହସିଲ ସାମ୍ନାରେ ଜିଲ୍ଲା କୃଷକ ସଂଗଠନ ତରଫରୁ, ବ୍ଲକ କୃଷକ ସଂଗଠନ ତରଫରୁ ଅନିର୍ଦ୍ଦିଷ୍ଟ।